ନ୍ୟୁଜ୍। ଜଣା ପଡ଼ିଗଲା, ବହୁ ଅପେକ୍ଷାର ଅନ୍ତ ଘଟିଲା। ମାନେ ଦିନେ ଯୋଉ ପାଣ୍ଡିଆନ ବାବୁଙ୍କ ଆଗରେ ପଛରେ ବିଜେଡି ନେତା ହଁ ଜି ହଁ ଜି କରୁଥିଲେ, ଆଜି ତାଙ୍କ ବିରୋଧରେ କହିବାର ସାହସ ପାଇଲେ କୋଉଠୁ, ତାହା ଜଣା ପଡ଼ିଗଲା। କଣ କହିଲେ? କୋଉଠୁ? ଶୁଣୁନାହାନ୍ତି।
ହଁ, ମୁଁ ସମସ୍ତଙ୍କୁ ସାହସ ଦେଇଛି ଆଉ।
ଆଲୋ ଆଲୋ, ଦବା ଲୋକ ତାହେଲେ ଏଇଠି।
କେମିଷ୍ଟ୍ରି ହେଇଛି, ମୁଁ ଜାଣିନି।
ହେ ଭାଇ, ଇଏ ହସର ରହସ୍ୟ କ'ଣ, ସେଇଟା ଆଜ୍ଞା ଭିତରେ ଦେଖିବେ। ତା ସହିତ ଦେଖନ୍ତୁ ବାବାଙ୍କର ଅକୁହା କଥା। ମୁଖିଆଙ୍କ ମୁଣ୍ଡିଆ ବୈଜୟନ୍ତ ବାହାରିଲେ ସଫା କରି, ଚାନ୍ସ ମାରୁଥିଲେ ଖାଇଲେ, ଆଉ ଖୁସି ହେବା ପାଇଁ କାରଣ ଲୋଡ଼ା ନାହିଁ। ଆଉ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ଆସନ୍ତୁ ବାବାଙ୍କ ମୁହଁରୁ କିଛି ଶୁଣିବା। କ'ଣ କହିଲେ? ପ୍ରବଚନ ନାମ ପ୍ରବଚନ, ମନ ଗହନର ବଚନ। ଇନ୍ତି କଥା କି? ବାବାଙ୍କ ମନ କଥା ମାନେ ପୁରା ଭିଜେଇ ଦବ, ହଜେଇ ଦବ, ମଜେଇ ଦବ। ନାମ ମାନ୍ୟବର, ଟିକେ ଥୟ ଧର କିଲୋ। ବାବାଙ୍କ ମନ କଥା ବୋଲି ତମେ ସିଆଡ଼କୁ କାହିଁକି ପଳଉଛ? ବାବାଙ୍କୁ ତ ଆଗ ଟିକେ ଦେଖି ସାର।
ମୁଁ ଗୋଟେ କହିଛି।
ହ୍ୟାଲୋ, ହେଇ, ଇଏ ତ ଆମ ବାବା ପାଟଶାଣୀ ମଲା। ତମେ ଯେମିତି କହୁଛ, ବାବାଙ୍କ ଜମାନା ପଳେଇଲେଣି କି ଆଉ? କିଲୋ, ବାବା ପା ଏଇନେ ମାର୍କେଟରେ ଫୁଲ୍ ହିଟ୍। କାହିଁକି? ପଦେ ପଦେ ଡାଇଲଗ ତ ବାବାଙ୍କ ମୁହଁରୁ ଆଗ ଶୁଣି ସାର।
ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର।
ରାଜନୀତି ମାନେ ଷଡ଼ଯନ୍ତ୍ର?
ଯିଏ ଯେତେ ଭଲ ଷଡ଼ଯନ୍ତ୍ର କରିଛି, ସେ ସେତେ ରାଜନୀତିରେ ଉଠିଛି।
ଆଲୋ, ଏଠି ତ କାଁ ଭାଁ ଦୁଇ ତିନି ଜଣ ଲୋକ ରାଜନୀତିରେ ଉପରକୁ ଉଠିଛନ୍ତି। ଇଏ କାହା କଥା କହୁଛନ୍ତି କିରେ ନାରାୟଣ? ମାନେ କିଏ ସେ ଷଡ଼ଯନ୍ତ୍ରକାରୀ? ଶୁଣୁନାହାନ୍ତି, ବାବା ପା ତାଙ୍କ ନାଁ ଡିକ୍ଲେୟାର କଲେଣି।
ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ଆଉ କିଏ କରୁଛି?
ଏଇ ଏ ପାପା ପାଣ୍ଡିଆନ। ସତରେ ବେଳା ଭଲ ଏଇନେ ବିଜେଡି ସରକାରରେ ନାହିଁ। ବାଇଚାନ୍ସ ଏଇନେ ଯଦି ବିଜେଡି ସରକାର ଥାନ୍ତା, ନା ମ, ତମେ ବାବାଙ୍କୁ କ'ଣ ଛୁଆ ପିଲା ଭାବିଲ ନା କ'ଣ? ସେ ଜାଣିଛନ୍ତି ବୋଲି ତ କହୁଛନ୍ତି ନା।
ପାଣ୍ଡିଆନ, ଆଉ କିଏ କରୁଛି?
ତା ଛଡ଼ା ଭାଇ, ସିଏ ପା ଏଇନେ ବିଜେଡି ଛାଡ଼ିକି ବିଜେପିରେ। ହେଲେ ଭାଇ, ଗୋଟିଏ କଥା ଜଣା ପଡୁନି କିଲୋ, ବାବା ତ ନିଜେ ସେଇ ଦଳର ଜଣେ ପ୍ରତିଷ୍ଠିତ ସଦସ୍ୟ। ଦଳ ଯେତେବେଳେ ପାୱାରରେ ଥିଲା ସେତେବେଳକା କଥା ଅଲଗା, ଦଳ ଯେତେବେଳେ ପାୱାରରେ ନାହିଁ ତା ବିଷୟରେ ଏଇନେ କହିବା କ'ଣ ଦରକାର? ଦରକାର ଅଛି ନା? ଶୁଣୁନାହାନ୍ତି ବାବାଙ୍କ କଥାକୁ।
କେବେ ସେ ମିଛ କହନ୍ତିନି ନବୀନ ପଟ୍ଟନାୟକ।
ହଁ ଯେ ବାବା, ଏବେ କହିବାର କାରଣ କ'ଣ? ନବୀନ ବାବୁ କ'ଣ ଏବେ ମିଛ କହୁଛନ୍ତି କି?
ଭୀଷଣ, ତାର ପ୍ରମାଣ ପରା ପ୍ରସନ୍ନ ପରସାଣୀ।
ହଁ, ଆପଣ ପ୍ରମାଣ? ଆଚ୍ଛା, ଗୋଟେ ପ୍ରମାଣ ଦେଲେ ଆମ ନାରାୟଣକୁ ଦେଖି।
କ'ଣ ମୋ ତମ ହାତରେ ରେକର୍ଡ ଅଛି? ତମେ, ମୁଁ କହୁଥିଲି ରାଜ୍ୟସଭାକୁ ଯିବି।
କି କଥା, ରାଜ୍ୟସଭାକୁ ଯାଇକି ଏମପି ହେଇଥାନ୍ତେ। ହଉ ହେଲା, ଆପଣଙ୍କ କଥା ରହୁ। ଆପଣଙ୍କୁ ତାହେଲେ ରାଜ୍ୟସଭା ଯିବା କଥାରେ ମିଛ କହିଛନ୍ତି ନବୀନ ବାବୁ, ଏଇଆ ତ? ହେଲେ କାହା ଇସାରାରେ ସେ ମିଛ କହିଛନ୍ତି ବୋଲି ଆପଣ ଭାବୁଛନ୍ତି?
ପାଣ୍ଡିଆନଙ୍କ ଇଶାରାରେ, ଆଉ କାହା ଇଶାରାରେ? ପାଣ୍ଡିଆନ ତାଙ୍କର ଏକମାତ୍ର ଆଳ ହେଇଯିବ।
ଫେଣେ ସେଇ ପାପା ପାଣ୍ଡିଆନ। ସତରେ ଲୋକଟା 10 ମାସ ହେଲାଣି ସନ୍ନ୍ୟାସ ନେଇକି ମାଳ ଜପିଲାଣି, ହେଲେ ଏଯାଏଁ ତାଙ୍କ ନାଁରେ ନିନ୍ଦା ବାଜଣା ଥମିବାର ନାଁ ଗନ୍ଧ ଧରୁନି। ଶେଷରେ ବାବା ବି କହିଲେ।
ପାଣ୍ଡିଆନଙ୍କ ଇଶାରାରେ, ଆଉ କାହା ଇଶାରାରେ? ପାଣ୍ଡିଆନ ତାଙ୍କର ଏକମାତ୍ର ଆଳ ହେଇଯିବ। ପାଣ୍ଡିଆନ ନଗଲେ ପୃଥିବୀ ଅଚଳ ରହିଯିବ।
ହେଇଟି ବାବା, ପାଣ୍ଡିଆନକୁ ଛାଡ଼ିକି ଆମକୁ ସେ ଷଡ଼ଯନ୍ତ୍ର ବାବଦରେ ଟିକେ କହିଲେ।
କ'ଣ ଷଡ଼ଯନ୍ତ୍ର ହେଉଛି ବିଜେଡ଼ିରେ? କିଏ କରୁଛି? ଦଳକୁ ଭାଙ୍ଗିବା ପାଇଁ କରାଯାଉଛି ନା କ'ଣ? ଅନ୍ତର୍କନ୍ଦଳ ହେଉଛି? କିଏ କରୁଛି ଷଡ଼ଯନ୍ତ୍ର? କ'ଣ ପାଇଁ?
ଭାଙ୍ଗିବ? ଦଳ ଅଛି ଯେ ଆଉ ତାକୁ ଭାଙ୍ଗିବେ ନା ଆଉ ନୂଆ କରି ଗଢ଼ିବେ? ଆଉ ନାହିଁ ତାଙ୍କ ହାତରେ କିଛି।
ଆଲୋ, ଆଉ ନାହିଁ ତାଙ୍କ ହାତରେ କିଛି ମାନେ? କିଲୋ, ତାଙ୍କର ପା 51 ଏମଏଲଏ, 6 ରାଜ୍ୟସଭା ଏମପି ଅଛନ୍ତି। ଆପଣଙ୍କଠୁ ଅଧିକ ଭୋଟ ପରସେଣ୍ଟେଜ ବି ତାଙ୍କର। ତାଙ୍କ ନେତ୍ରୀ ପ୍ରମିଳା ମଲ୍ଲିକ କହୁଥିଲେ, ଏବେ ଯଦି ଇଲେକ୍ସନ ହବ ନବୀନ ପଟ୍ଟନାୟକ ଉଡ଼ି ଉଡ଼ିକି ଆସିବେ। ଆମେ ନୁହଁ, ପ୍ରମିଳା ମଲ୍ଲିକ କହୁଥିଲେ।
କାମ କର, କିଛି କାମ ଦାମ ନାହିଁ। ଇଏ ତାକୁ ବାଡ଼େଇ ଦେଉଛି, ସେ ତା ଉପରେ ଟେକା ପକେଇ ଦେଉଛି।
ତା ମାନେ ବାବା, ଆପଣ ବିଜେଡ଼ିରେ ଏଇନେ ଯୋଉ ମେଳି ରାଜନୀତି ହଉଛି ତାକୁ ଦେଖିକି ଏ କଥା କହୁଛନ୍ତି କି?
ଏଭଳି ତାଗିଦ କରିବାର ଅଧିକାର କାହାର ନାହିଁ। ନେତା ହିଁ ନେତା। ଗୋଟେ ଏମଏଲଏ କେଡ଼େ କଷ୍ଟରେ ଆସିଛି, ତମେ ତାକୁ ତାଗିଦ କରିବ କିଏ?
ବାବା, ପ୍ରକୃତରେ ଆପଣ କାହା କଥା କହୁଛନ୍ତି କହିଲେ?
ତାଗିଦରେ ରାଜନୀତି
ମାନେ କିଏ ତାଗିଦ କରୁଛି?
ଧମକ ଦେଉଥିଲେ ପାଣ୍ଡିଆନଜୀ, ଭୀଷଣ ଧମକ ଦେଉଥିଲେ। କେହି କରିପାରିବେନି, କେହି କଥା କହିପାରିବେନି, କିଏ କେବଳ ସବୁବେଳେ ଏକୁଟିଆ ସେଇ କେବଳ ପେଣ୍ଡାଲକୁ ଯିବେ, ଦ୍ୱିତୀୟ ଲୋକ କେହି ଯିବେନି।
ନା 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 ବାବା, ଆମ ପାଖରେ ଯେତିକି ଯାହା ଖବର ଅଛି, ଆମେ ବି ବେଳେ ବେଳେ ଦେଖୁଛୁ ଯେ, ହେଲେ ଆମ କହିବା କଥା, ଆପଣଙ୍କୁ ତ ସେ ସେତେବେଳେ ତାଗିଦ କରିଥିବେ, ଆପଣ କ'ଣ ପ୍ରତିବାଦ କରିଥିଲେ ସେତେବେଳେ?
ହଁ, କରିନି। ମୁଁ ପ୍ରଥମେ ବିରୋଧ କରିବି ନା, ତମ ରେକର୍ଡ଼ ଅଛି, ବିରୋଧ କରିନଥିଲି, କରିଛି ନା।
ବିରୋଧ କରିଛି।
ସେଇ କଥା କହୁନାହାନ୍ତି। ଆପଣ ବିରୋଧ କଲେ, ସିଏ ଆପଣଙ୍କ ଟିକେଟ କାଟିଦେଲେ। କିନ୍ତୁ ବାବା, ଆମ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଯେ ପାଣ୍ଡିଆନ ତ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ବୋଲି କହିଲେ, ଫେଣେ କାହିଁକି ମୁହଁ ଦେଖେଇଲେଣି?
ୟାଠୁ ମିଛ ଆଉ କ'ଣ ପୃଥିବୀରେ ଅଛି ଭାବ। ଏବଂ ନବୀନ ବାବୁ କାହିଁ ପ୍ରୋଟେକ୍ସନ ଦେଉଛନ୍ତି?
ହଁ, ଆମେ ବି ତ ସେଇଆ ଭାବୁଛୁ। ଆପଣ ଟିକେ କହୁନାହାନ୍ତି, ଆପଣ ତ ତାଙ୍କ ସାଙ୍ଗେ ସାଙ୍ଗେ ସବୁ ସଭା ସମିତି ଯାଉଥିଲେ, ତାଙ୍କ ପଛେ ପଛେ ଛାଇ ଭଳିଆ ରହୁଥିଲେ।
କ'ଣ ଦୁର୍ବଳତା ରହିଛି ତାଙ୍କ ପାଖରେ?
ମଲା, ଆମେ ପା ସେଇଆ ପଚାରୁଛୁ।
ଏ ପ୍ରଶ୍ନର ଉତ୍ତର କିଏ ଦେବ?
ଆଲୋ, ଇଏ କିଏ କଥା କ'ଣ କରିବ କହିଲ? ସବୁ ତ କହୁଛନ୍ତି, ହେଲେ ଠିକ କଥା ବେଳକୁ ଉତ୍ତର ଦେବାକୁ ଚାହୁଁନାହାନ୍ତି।
ପ୍ରସନ୍ନ ପାର୍ସେଣ୍ଟ ଦେବାକୁ ଆଉ ଚାହୁଁନାହିଁ।
ଛାଡ଼ ଭାଇ, ସିଏ ତ ଚାହୁଁନାହାନ୍ତି, ଆମେ ବେକାରଟାରେ ତାଙ୍କୁ ବାଧ୍ୟ କରିବାଟା ଉଚିତ ବି ନୁହଁ। କ'ଣ କହୁଥିଲେ ନାରାୟଣ? କବିତା। ଆଚ୍ଛା ବାବା, ଆମ ନାରାୟଣ ଆପଣଙ୍କ ମୁହଁରୁ ପଦେ କବିତା ଶୁଣିବାକୁ ଚାହୁଁଛି, ଶୁଣେଇ ଦେଉନାହାନ୍ତି ଟିକେ।
ଏଇଟା କୋଉ ଟିଭିରେ ମୁଁ ଦେଖିନି ରେ? ଏ ଓ ଟିଭି।
ହେ ପ୍ରଭୁ, ଆଲୋ ସାତ ଖଣ୍ଡ ରାମାୟଣ ସଇଲାଣି, ଆପଣ ପଚାରୁଛନ୍ତି ସୀତା କିଏ? ଏଯାଏଁ ଆପଣ କୋଉ ଟିଭି ଭାବିକି ବାଇଟ୍ ଦେଉଥିଲେ କି?
ଏଇଟା କୋଉ ଟିଭିରେ ମୁଁ ଦେଖିନି ରେ? ଏ ଓ ଟିଭି, ଏଇଟା ଭଲ ଟିଭି।
ହଉ, ଭଲ ଟିଭି ବୋଲି ତ ଜାଣିଲେ, ଏବେ ପଦେ ଗାଆନ୍ତୁ।
ସକାଳର ସୂର୍ଯ୍ୟ ଉଠେ ଏମିତି ଏକ ରଙ୍ଗ ନେଇ, ସେ ରଙ୍ଗରେ ପଦ୍ମ ଫୁଲ ଫୁଟେ। କୃଷ୍ଣଚୂଡ଼ାର ରଙ୍ଗ ସମଗ୍ର ବସନ୍ତର ରଙ୍ଗ।
ନା, ମୋ ବାବାଙ୍କ କବିତାଟା କାହିଁ ଆଜି ଟିକେ ପାଣିଚିଆ ପାଣିଚିଆ ନାଗୁଛି। ବୁଝିଲେ ନାରାୟଣ, ତୁ ଟିକେ ଅଧିକ ହେଇଯାଉନୁ କିରେ? ସିଏ ଗଦ୍ୟରେ ଗଦ୍ୟରେ ଯୋଉ ହଟ୍ ହଟ୍ କଥା କହିଲେଣି, ଆଉ ସେତିକି ତ ଫ୍ୟୁଜ୍ ବଜାରରେ ଚହଳ ମଚେଇବ। କବିତା ନହେଲା ନାହିଁ, ଅନ୍ୟତ୍ର ଚାଲ ପଳେଇବା।
ଏଇଟା କୋଉ ଟିଭିରେ ମୁଁ ଦେଖିନି ରେ? ଏ ଓ ଟିଭି।
କ'ଣ କହୁଛୁ ରେ ନାରାୟଣ? ତୋର ଆଉ ଟିକେ ଦରକାର, ମାନେ ତୋର ଯାହା ଦରକାର ଥିଲା ପାଟଶାଣୀ ତା ଦେଇପାରିଲେନି। ହଁ ହଉ, ଡବା ବାଲା ଦିଶିଲେଣି, ତୋ ଥାଳ ଭରିବାଟା ଥୟ ଦେଖେ।
ଏ କ'ଣ ନବ ମୋଠୁ?
ଆଲୋ ଆଲୋ, ଇଏ ପା ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାରେ। ଇଏ କ'ଣ ଆମକୁ ଦେଖୁ ଦେଖୁ ପଚାରିଲେଣି କ'ଣ ନବ ମୋଠୁ?
ଏ କ'ଣ ନବ ମୋଠୁ?
ସାରେ, ଆପଣଙ୍କଠୁ କେବଳ କେବଳ ଫ୍ୟୁଜ୍ ହିଁ ନବୁ, ଏ ସରି ସରି, ମାନେ ବାଇଟ୍ ହିଁ ନବୁ। ଲୋକ ପା ଆପଣଙ୍କ ବାଇଟ୍ ଶୁଣିବାକୁ ହଙ୍କ ହଙ୍କ। ହଉ ସାର୍, ଆମକୁ ଖାଲି ଏତିକି କହିଲେ, ଆପଣଙ୍କ ଦଳର ଜାତୀୟ ସଭାପତି ନଡ୍ଡାଜୀ ଯେଉଁ ଗର୍ବ ଅହଙ୍କାର ଛାଡ଼ିବା କଥା କହିଲେ, କିଏ ଅହଙ୍କାର କରୁଛି କି ଏଠି?
ଏ ତ ଆଦର୍ଶବାଦୀ କଥା ଗୁଡ଼ାକ। ମନୁଷ୍ୟ ଯୋଉଠି ରହିଲା, ରାଗ, ଦ୍ୱେଷ, ଅହଙ୍କାର ରହିବ ତ ଆଜ୍ଞା। ମନୁଷ୍ୟ ଯୋଉଠି ରହିଲା, ସେଟା କ'ଣ ମନୁଷ୍ୟର କ୍ୟାରେକ୍ଟର ଗୁଡ଼ାକ କ'ଣ ସହଜରେ ଯାଉଛି? ସମସ୍ତେ କ'ଣ ଭଗବାନ ହେଇଯାଉଛନ୍ତି? ରହିବ, କିନ୍ତୁ କମରୁ କମ୍ ରହିବାର କଥା।
ହଁ, ଆମ ନାରାୟଣ ବି ଠିକ୍ ଏଇଆ ଚାହୁଁଛି, କମ୍ରୁ କମ୍ ଅହଙ୍କାର ରହୁ, ଅଧିକା ହେଲେ ଅସୁବିଧା। ହେଇ ସାର୍ ପା ସେଇ କଥା କହିଲେଣି।
ଅତ୍ୟଧିକ ଗର୍ବ ଅହଙ୍କାର ରହିଲେ ଏଇଟା ଦଳ ପ୍ରତି କ୍ଷତିକାରକ। ଏଇଟା ଲୋକଙ୍କ ପାଖରେ ରହିବା କଥା ନୁହେଁ।
ଆଚ୍ଛା ହଉ ସାରେ, ଆମ ନାରାୟଣର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ମାନେ ଆପଣ ଆଗରୁ ପାଣ୍ଡିଆନଙ୍କ ବିରୋଧରେ ଖୋଲାଖୋଲି କହୁଥିଲେ, ଏବେ ତାଙ୍କ ଦଳର ନେତା ଖୁଲମ ଖୋଲା ତାଙ୍କ ବିରୋଧରେ କହିଲେଣି।
ହଁ, ମୁଁ ସମସ୍ତଙ୍କୁ ସାହସ ଦେଇଛି, ଆଉ କହିବେ, ଆଉ ଲୋକ କହିବେ।
ଆଲୋ ଆଲୋ, ତାହେଲେ ସାହସ ଦବା ଲୋକଟା ଇଏ।
ହଁ, ମୁଁ ସମସ୍ତଙ୍କୁ ସାହସ ଦେଇଛି, ଆଉ କହିବେ, ଆଉ ଲୋକ କହିବେ।
ହେଇଟି ସାରେ, ତାହେଲେ ତ ଆହୁରି ଅଧିକ ଲୋକ କହିବେ।
ଯେତେ ବ୍ୟାପକ କହିବେ, ସେ ଲୋକ ସେତେ ଏକ୍ସପୋଜ ହବ। ଓଡ଼ିଶାର ପୁରା ଟୋଟାଲ ଖଣି ପାଣି ସବୁ ଗୁଡ଼ାକ ଲୁଟ୍ କରିଥିବା ଲୋକ ସେ, ସେ ଲୋକକୁ ତ ଛଡ଼ାଯିବା ଉଚିତ।
ଆଉ ତାହେଲେ ଖଣି ପାଣି ଲୁଟ୍ କରିଥିବା ଲୋକ ସିଏ, ତାଙ୍କୁ ବି ଛଡ଼ାଯିବା ଉଚିତ ନୁହଁ। ହଁ ସାରେ, ଆମେ ବି ସେଇଆ ଚାହୁଁଛୁ, ସାରା ଓଡ଼ିଶା ଲୋକ ବି ସେଇଆ ଚାହୁଁଛନ୍ତି। ଏବେ ତ ଆପଣଙ୍କ ସରକାର ଅଛି, ତେଣୁ ଧରିକି ଉଚିତ ଦଣ୍ଡ ଦିଅନ୍ତୁ ମ।
ସେ ଲୋକକୁ ତ ଛଡ଼ାଯିବା ଉଚିତ ନୁହେଁ।
ହଉ ସାରେ, ସେ କଥା ଛାଡ଼ନ୍ତୁ। ଆମ ନାରାୟଣ ଯୋଉ ପିନ୍ ମରା କ୍ୱେଶ୍ଚିନ୍ଟା ପଚାରିଛି, ତାର ଟିକେ ଉତ୍ତର ଦେବେ କି? ମାନେ ଆମ ନାରାୟଣ ପଚାରିବା କଥା, ଏତେ ପରେ ବି ଆମ ନବୀନ ବାବୁ ସେଇ ଲୋକଟାକୁ ଏତେ ପ୍ରୋଟେକ୍ସନ୍ ଦେବାର କାରଣ କ'ଣ?
ନବୀନ ତାଙ୍କର କ'ଣ ଗୋଟେ କେମିଷ୍ଟ୍ରି ହେଇଛି ମୁଁ ଜାଣିନି। ହଁ।
କ'ଣ କହିଲେ? ମୁଁ କାହିଁ ଏମିତି ହେଉଛି ଆଜ୍ଞା? ବହୁତ ଦିନ ପରେ ଜୟନାରାୟଣ ସାର୍ଙ୍କ ମୁହଁରୁ ଏମିତି ହସ ଦେଖିଲି ତ ଖୁସିରେ ବ୍ରେକ୍ ଲାଗୁନି ମୋ। ହଉ, ମୋ ଖୁସିରେ ତ ବ୍ରେକ୍ ଲାଗିଲା। ସାରେ, ଆପଣ ବି ଆପଣଙ୍କ ଖୁସିରେ ଚିଉଁ ବ୍ରେକ୍ଟାକୁ ମାରନ୍ତୁ, କାରଣଟା କୁହନ୍ତୁ।
ତା ପାଇଁ ଏତେ ବୁଡ଼ିଲା ପରେ ବି ନବୀନ ବାବୁଙ୍କର ବୁଦ୍ଧିର ଅଦ୍ଭୁଦୟ ହଉନାହିଁ। କ'ଣ ଗୋଟେ ଥିବ ତାଙ୍କ ଭିତରେ ଯୋଉଟା ପ୍ରୀତି ମଧୁର ମୁଁ ସୂର୍ଯ୍ୟ ଏବଂ ପଦ୍ମ କଇଁ ଏସବୁ ଗୋଟେ ଅଛି ନା ଆଜ୍ଞା, ଆପଣଙ୍କର ଭଞ୍ଜ ସାହିତ୍ୟରେ ସେମିତିଆ କିଛି ଗୋଟେ ଥିବ।
ଓ ଯାହା ହଉରେ ନାରାୟଣ ପାଟଣାଙ୍କଠୁ ଆମେ ଯାହା ଆଶା କରୁଥିଲେ ସେ ତ ନିରାଶ କଲେ। ଜୟନାରାୟଣ ବାବୁ ସେଇଟା ଦେଇଦେଲେ, ମାନେ ରୋମାଣ୍ଟିକ କବିତା ବା।
ସୂର୍ଯ୍ୟ ଏବଂ ପଦ୍ମ କଇଁ ଏସବୁ ଗୋଟେ ଅଛି ନା ଆଜ୍ଞା।
ସୂର୍ଯ୍ୟ ପଦ୍ମ କଇଁ ୟାକୁ ସବୁ ସଜେଇକି ମିଶେଇ ଦେଲେ ହେଇଯିବନି ଗୋଟେ ନଙ୍ଗା କବିତା? ହେଇଲୋ, କବିତା ଛାଡ଼ିକି ଫେଣେ ସେଇ ରାଜନୀତି ଆଡ଼କୁ ପଳେଇଲେଣି।
କହିବେ, ସମସ୍ତେ କହିବେ। ଏତେ ଦିନ ପର୍ଯ୍ୟନ୍ତ ଗୋଟିଏ ଲୋକକୁ ଚାପିକି ଧରା ହେଇଥିଲା। ବହୁ ଦିନର ସଞ୍ଚିତ କ୍ରୋଧ ବିପ୍ଳବ ଆକାର ଧାରଣ କରେ, ସେମିତି ଆକାର ଧାରଣ କରିବ। ମୁଁ ତ କହିଥିଲି, ବିଜେପି ବାଲା ହୁଇସିଲ ଫୁଙ୍କିଲେ ପାର୍ଟି ଭାଙ୍ଗିବ।
କହିଲେଣି ବିଜେପି ବାଲା ହୁଇସିଲି ଫୁଙ୍କିଲେ ବିଜେଡି ଭାଙ୍ଗିବ। ହେଇଠି ସାରେ, ବାରମ୍ବାର କହିଲେ ଲୋକ ଆପଣଙ୍କୁ ସେଇଆ କହିବେ। ମାନେ ଗରଜିଲା ମେଘ ବରସେ ନାହିଁ। ମାନେ ଆମ ନାରାୟଣ କହିବା କଥା, ଆପଣ ଯାହା ଏତେ ଦିନ ହେଲାଣି କହି କହି ଆଉଛନ୍ତି ସେଇଟା କରିଦେଉନାହାନ୍ତି, ହୁଇସିଲଟା ଫୁଙ୍କି ଦେଉନାହାନ୍ତି।
ଏଇଟା ବିଜେପିର ଇଚ୍ଛାଧୀନ ବିଷୟ। ସେ ତାକୁ କେତେ କେତେ ଦିନ ବଞ୍ଚେଇ ରଖୁଛି, ସେ କେତେ ଦିନ ପାଣି ପବନ ଦେଇକିରି ବଞ୍ଚେଇଛି, ସେଟା ତାରି ଉପରେ ନିର୍ଭର କରୁଛି।
ହଉ ଭାଇ, ଆମେ ସେଇ ଦିନକୁ ଅପେକ୍ଷା କରିକି ଅନ୍ୟତ୍ର କଟି ଯାଉଛୁ, ଆପଣମାନେ ଥାଆନ୍ତୁ। ସତରେ ଭାଇ, ଗାଁରେ ଖଣ୍ଡେ ଘର ହେଇଗଲା, ଭୁବନେଶ୍ୱରରେ ଖଣ୍ଡେ ଘର ହେଇଗଲା, ଆଉ ଖାଲି ରହିଲା ଗୋଟେ ଫାର୍ମ ହାଉସ୍ ହେଇଗଲେ ମନ ଇଚ୍ଛାଟା ପୂରଣ ହେଇଯାନ୍ତା। ତାପରେ ଆଉ ଗୋଟେ କଥା ଆଜ୍ଞା, ଚାରିଚକିଆଟା ବି ମୋର ପୁରୁଣା ହେଇଗଲାଣି, ଆଉ କିଛି ପଇସା ମିଳନ୍ତା କି ଲାଟେଷ୍ଟ ମଡ଼େଲ ଗାଡ଼ି ଗୋଟେ କିଣନ୍ତି। କ'ଣ କରିବା ମା ଲୋ, ହେ ମା, ତୁ ଏ ଅଧମକୁ ଟିକେ ଅନେଇ ଥାଲୋ ମା, ଫରେନ୍ ଟୁର୍ ଗୋଟେ ଯୋଗ ଫିଟେଇ ଦେ। ଏ ବର୍ଷ ଯେତେ ହେଲେ ଯାହା ବି ହେଲେ ଏତିକି ଆଶା ମୋର ପୂରଣ କରିଦେ। କ'ଣ କହିଲେ ଆଜ୍ଞା? ବହୁତ ଲୋଭ କରୁଛି ନାରାୟଣ, ଯେତେ ଦେଲେ ବି ଶାନ୍ତି ହଉନି। ତମକୁ ଖାଲି ନାରାୟଣର କଥାଟା ଶୁଭି ଯାଉଛି। ୟାଙ୍କୁ ଟିକେ ଦେଖିଲେ। ଏ ଆଲୋ, ଇଏ ଭକ୍ତ କିଏ କିରେ? ଲାଗୁଛି ୟାଙ୍କ ମନରେ ଯେମିତି ବହୁତ କଥା ଅଛି। ହଇରେ ନାରାୟଣ, ଆଲୋ ଇଏ ଚେହେରା ଆଉ ପୋଷାକ ଟିକେ ଚିହ୍ନା ଚିହ୍ନା ଲାଗୁଛି ମ। ମାନେ ଇଏ ଆଉ ଆମ ରେ ନାରାୟଣ ସାହି ପକଡ଼େ, ଇଏ ପା ଆମ ରାଇଜ ମୁଖିଆ ମୋହନ ମାଝୀ ସାରେ। ଆଲୋ ସାରେ କ'ଣ ପୁରା ଭକ୍ତିରେ ଏମିତି ବୁଡ଼ିଗଲେଣି ଯେ ଆଉ ଉଠୁନାହାନ୍ତି? ମଲା, ଇଏ ମନର କଥା ଗୁଡ଼ା ସବୁ ମାଆଙ୍କୁ ଜଣେଇ ସାଇଲେ ତ ଉଠିବେ ନା। ହଇରେ ନାରାୟଣ, ଇଏ ଆଉ କେତେ ଆଶା ରଖିଛନ୍ତି କି? ନାଇଁ ନାଇଁ, ମାନେ ଆମ କହିବା କଥା, ବିନା ସୋର ଶବ୍ଦରେ ମୁଖ୍ୟମନ୍ତ୍ରୀ ଭଳିଆ ପାୱାରଫୁଲ୍ ପଦଟେ ପାଇଲେ, ତାପରେ ବି ୟାଙ୍କ ମନରେ ଆହୁରି ଆଶା ଅଛି। ଇଏ ଆଉ କ'ଣ ହେବେ କିରେ ଭାଇ? କଥାଟାକୁ ତମେ ଭିତରେ ବୁଝିପାରୁନା କିରେ? ଥରେ ମୁଖ୍ୟମନ୍ତ୍ରୀ ହେଇଗଲେ କ'ଣ ହେଇଗଲା? ଆଉ କହୁନାହାନ୍ତି, ତାଙ୍କ ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ ଶାସନ କଲେ। ତେଣୁ ସାର୍ ଆମର 24 ନ ହେଲା ନାହିଁ, 12 ବର୍ଷ କେମିତି କ୍ଷମତାରେ ରୁହନ୍ତୁ ସେଇ ଆଶା ରଖିଥିବେ ବୋଧେ। ଆଉ କୋଉଠି ମା ତାରିଣୀଙ୍କ ପୀଠ ଘଟଗାଁରେ। ଅବଶ୍ୟ ସାର୍ଙ୍କ ମନରେ କେତେ କଥା ଅଛି କେଜାଣି, ଆମେ ଜାଣିନୁ। ମୁଣ୍ଡିଆ ମରାରୁ ନାଗୁଛି ଯେମିତି ପୁରା ଲମ୍ବା ଲିଷ୍ଟଟା କରିକି ଆଣିଛନ୍ତି ଘରୁ ଯେ ସରୁନି କି ମୁଣ୍ଡ ଉଠୁନି। ଲାଗୁଛି ବୋଧେ ମା ତାରିଣୀ ସ୍ୱପ୍ନାଦେଶରେ ଆସିକି ଆଜ୍ଞାମାଳ ଦେଲା ପରେ ଯାଇକି ଇଏ ଉଠିବେ। ଆଉ ସତରେ ନାରାୟଣ ଯିଏ କହିଛି ଠିକ୍ କହିଛି। ଆଉ କ'ଣ କହିଛି? ଏଇଆ ଯେ ଥିଲା ବାଲାର ବେଶୀ ଲୋଭ। ନାଇଁ ନାଇଁ, ତମେ ବୁଝିଲ, ସେମିତି କୁହନି। ଓ ତମେ ସିନା ସ୍ୱାର୍ଥପର ଲୋକ, ଖାଲି ନିଜ ପାଇଁ ମାଗ। ହେଲେ ମୋହନ ସାର୍ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ଏତେ ବଡ଼ ମୁଣ୍ଡିଆ ମାରିକି ସେ ରାଇଜ ସାରା ଲୋକଙ୍କ ପାଇଁ ମାଗୁଥିବେ। ତା ଛଡ଼ା ଭାଇ, 4.5 କୋଟି ଓଡ଼ିଆଙ୍କ ପାଇଁ ମାଗିଲା ବେଳକୁ ଫେର ଟାଇମ୍ ଲାଗିବ ନା ନାଇଁ କହୁନାହାନ୍ତି? ହଉ, ମା ହୁଅନ୍ତୁ ସମସ୍ତିଙ୍କି ସାହା, ଆମକୁ ବି ଦେଖାନ୍ତୁ ରାହା। ନା ମୋ ବ୍ରେକ୍ ନିଅ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ନନ୍ଦବାବୁଙ୍କୁ ଘର ଭଡ଼ା ଦେଲାବେଳେ ଘର ମାଲିକ ଅଶୋକ ପଟ୍ଟନାୟକ ବାବୁ କହିଲେ, ବୁଝିଲେ ନନ୍ଦବାବୁ, ଏ ଏରିଆ ଆଉ ଏ ପରିବେଶ ଏତେ ଅନୁକୂଳ ଯେ ଏଠି କେହି କେବେ ରୋଗରେ ପଡ଼ନ୍ତିନି, ସମସ୍ତେ ସବୁବେଳେ ସୁସ୍ଥ ସବଳ ଥାଆନ୍ତି। ତାପରେ ଦୁଇ ଜଣ ଏକା ସାଙ୍ଗରେ ଆସୁଥିବା ବେଳେ ବାଟରେ ଗୋଟେ ଦୁର୍ବଳ ରୋଗା ଲୋକକୁ ଦେଖିକି ନନ୍ଦବାବୁ କହିଲେ, ହଇଓ ପଟ୍ଟନାୟକ ବାବୁ, ଆପଣ କେଡ଼େ ମିଛୁଆ ଲୋକ କିଓ! ଆପଣ ବା ଏଇନେ କହୁଥିଲେ ଆମ ଏରିଆରେ କେହି ରୋଗରେ ପଡ଼ନ୍ତିନି, ପୁଣି ଇଏ ଲୋକର ଏମିତି ଅବସ୍ଥା କେମିତି ହେଲା? ଏ ଶୁଣିକି ପଟ୍ଟନାୟକ ବାବୁ କହିଲେ, ହଁ ସେଇ କଥା ମୁଁ କହୁଛି ବା, ଶୁଣୁନାହାନ୍ତି ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? କାହିଁକି ନା ଇଏ ଲୋକ ହେଉଛି ଏଠାକାର ଡାକ୍ତର, ଏଠି ତ କେହି ରୋଗରେ ପଡ଼ନ୍ତିନି। ବିଚରା ଡାକ୍ତରର ବେପାର ପତ୍ର ସବୁ ବନ୍ଦ ହେଇଗଲା, କ୍ଲିନିକ୍ ଫ୍ଲିନିକ୍ ସବୁ ବନ୍ଦ, ଖାଇବାକୁ ପାଉନି ବିଚରା, ଆଉ ସେଇଥିପାଇଁ ଏ ଅବସ୍ଥା। ଆଜ୍ଞା କ'ଣ କହିଲେ? ବ୍ରେକ୍ ନେଇଯାଆନ୍ତୁ ଆଜ୍ଞା। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, କେନ୍ଦ୍ରାପଡ଼ାରୁ ସବୁ ଅଳିଆ ସଫା ହେଇଗଲା। ସବୁ ଅଳିଆ ସଫା ହେଇଗଲା, ତା ମାନେ ମ୍ୟୁନିସିପାଲିଟି ବାଲା ପୁରା ଦମ ନଗେଇକି ସଫା କରିଥିବେ। ଆଉ ନା ମ, ମ୍ୟୁନିସିପାଲିଟି ବାଲା କାହିଁକି ହେବେ? କିଏ ସଫା କରୁଛନ୍ତି ଟିକେ ଦେଖୁନାହାନ୍ତି। ଇଲୋ ବାପା, ଖୋଦ ସାଂସଦ ତାହେଲେ ସଫା କରି ବାହାରିଛନ୍ତି। ବାହାରିଛନ୍ତି କ'ଣ କହୁଛନ୍ତି ମ? ଦେଖ ଦେଖ କେମିତି ଝାଡ଼ୁ ମାରିକି ଟୋକେଇକୁ ଅଳିଆ ନେଲେଣି। ହଇରେ ନାରାୟଣ, ଆଲୋ ଏଥିରେ ଅଳିଆ କାହିଁ? ଇଏ କ'ଣ ଗୋଡ଼ି ମାଟିକୁ ଉଳଉଛନ୍ତି କି? ନା ମ, ଟିକେ ଧୈର୍ଯ୍ୟ ଧର, ଅଳିଆ ଦିଶିବ ଦିଶିବ।
ହେଇଲୋ, ସାର୍ ହାତ ହଲେଇକି କାହା କ'ଣ ଗୋଟେ କହିଲେଣି। କ'ଣ ଗୋଟେ ଗୋଟେ ଜାଗା ଖୋଜ? ଆ ଠିକ କଥା ନା ଆଉ। ସେମିତିରେ ତ ସେ ନିଜେ ଅଳିଆ ମୁଠେ ପାଉନାହାନ୍ତି ଏଠି, ତମେ ସେପଟେ ନେଇକି ଦେଖେଇବ ନା ଅଳିଆ କୋଉଠି ଅଛି। ସମସ୍ତେ ଏଇଠି ଟଙ୍ଗ ଟଙ୍ଗ ହେଲେ କେମିତି ହବ? ହେଇଲୋ, ପୁଣି କ'ଣ କହିଲେଣି ଶୁଣ। ମୁଁ ଦେଖିବି କିଏ କ'ଣ କରୁଛ। ତା ମାନେ କର୍ମୀଙ୍କୁ ସାର୍ ଆମର ଟାସ୍କ ଦେଲେ କି? କିଲୋ, ଝାଡ଼ୁ ମରା କାମରେ ବି ଟାର୍ଗେଟ ମଲା। ତମେ ଦେଖିଲନି କି ସାରେ ଦିଲ୍ଲୀରେ କେମିତି ଟାର୍ଗେଟ ନେଇକି ଝାଡ଼ୁକୁ ପୁରା ସଫା କରିଦେଲେ, ପଦ୍ମ ଫୁଟେଇ ଦେଲେ ନା ଆଉ ସେଠି। ହଉ ଭାଇ, ସେ କଥା ଛାଡ଼, ଏଇଠି ସଫା କରି ଚାଲ। ଆ ନା ମୋ ଅଳିଆ କାହିଁ ଯେ ସଫା କରିବେ? ଦେଖୁନାହାନ୍ତି ସାର୍ କେମିତି ଦି ହାତରେ ଝାଡ଼ୁ ଧରିକି ଓଳେଇଲେଣି। ଲାଗୁଛି ଘାସ ଭିତରେ ବୋଧେ ଅଳିଆ ଗୁଡ଼ାକ ଆତ୍ମଗୋପନ କରିଛନ୍ତି। ନାଇଁ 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 ନାଇଁ, ବାହାରିଲାଣି ବୋଧେ, ସାର୍ ହାତରେ ଖୁଣ୍ଟିଲେଣି। କିରେ, କିଏ ସେ ଜାଗାଟାକୁ ଚୁଜ୍ କରିଥିଲେ ବା? ଏଠି ଅଳିଆ ମୁଠେ ମିଳୁନି ଝାଡ଼ୁ ମାରିବାକୁ। ମଲା, ଅଳିଆ ନଥାଉ, କ୍ୟାମେରା ତ ଅଛି ନା। ସଫା ହଉ କି ନ ହଉ, ସଫା ସଫା ଫଟୋ ଆଉ ଭିଡ଼ିଓ ହେଇଗଲେ ଗଲା। ଆଉ ଆମେ କ'ଣ ମନକୁ କହୁଛୁ କେମିତି ଅନଉଛନ୍ତି ଦେଖୁନାହାନ୍ତି। କ୍ୟାମେରା ଆଗକୁ ବୋଧେ ଇଏ ପୁଅ ପଳେଇ ଆଇଲା କି କ'ଣ, ତାକୁ ମନା କଲାଣି ଆଗକୁ ଆସନ୍ତୁନି କେହି। ହେଇ ଦେଖ, ପୁଅକୁ ମନା କରୁ କରୁ ସେ ଭଉଣୀ କିଏ ପଳେଇ ଆଇଲେଣି। କିଲୋ, ଦେଖୁଛ ସାଂସଦ ଝାଡ଼ୁ ମାରୁଛନ୍ତି, ତମେ ଆଗକୁ ପଳେଇ ଆଉଛ। ଆ କହୁନାହାନ୍ତି, ତାଙ୍କ ସଫାସଫିଟା ଲୋକେ ଦେଖିବେ କେମିତି? ସତରେ ଏମାନେ କିଛି ଜାଣୁନାହାନ୍ତି ହୋ। ଇଲୋ ହେଇ, ସାର୍ ବି ତାଙ୍କୁ ହାତ ଦେଖେଇଲେଣି। ଆଉ ସେ ତାଙ୍କ ଅଳିଆ ସଫା କରିବେ ନା ଆଉ ତମେ ଝାଡ଼ୁ ଧରିକି ତାଙ୍କରି ଜାଗାକୁ ପଳେଇ ଆଉଛ। ସତରେ ଏଠି କ'ଣ ଚାଲିଛି କିଛି ବୁଝା ପଡ଼ୁନି ହୋ। ସଫେଇ ନା ତରଙ୍ଗ ସିରିଏଲ ବା? ଦେଖୁନାହାନ୍ତି କ'ଣ ହଉଛନ୍ତି ସମସ୍ତେ। ଏ ବ୍ଲୁ ଶାଢ଼ୀ ପିନ୍ଧା ଭଉଣୀକୁ ଦେଖୁନାହାନ୍ତି, ଝାଡ଼ୁ ଧରିକି ହଲ ହଲ ହଉଛନ୍ତି। ହେଇଟି ମ୍ୟାଡ଼ାମ, ଆ ସିଆଡ଼କୁ ଯାଉନାହାନ୍ତି, ସଫେଇରେ ନାଗିବେ, ଏଠି କ'ଣ କରୁଛନ୍ତି? ମଲା, ତମେ ଯୋଉ କଥା କହୁଛ, ସାଂସଦ ଯୋଉଠି ଅଛନ୍ତି ସେଇଠି ରହିଲେ ସିନା ଟିଭି ପେପରରେ ବାହାରିବେ, ଆଉ ସିଆଡ଼େ ଗଲେ କି ଲାଭ? ହେଇ ଶୁଣୁନାହାନ୍ତି, ସେ ଧଳା ସାର୍ଟ ପିନ୍ଧା ଭାଇ କହିଲେଣି ସମସ୍ତେ ଫଟୋ ପାଇଁ ଠିଆ ହଉଛନ୍ତି। ଆଲୋ, ସଫା କରିବେ ନା ଫଟୋ ଉଠେଇବେ? ସତରେ ଭାଇ, ତମେ କୋଉ ଯୁଗରେ ଅଛ କହିଲ? କିଲୋ, ସବୁ ପା ସେଇ ଫଟୋ ପାଇଁ ନାଟ।
ନା ନା, ଟିକେ।
ଇଲୋ ହେଇ, ଏପଟେ ଆଉ ଜଣେ କିଏ ବୋଧେ ସାଂସଦଙ୍କ କଥା ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଦେଖୁନାହାନ୍ତି, ମାନେ ପୁରା କାମରେ ନାଗି ପଡ଼ିଛନ୍ତି।
ନା ନା, ଟିକେ ହଁ।
ହେଇ, କିଏ ଜଣେ କହିଲେଣି, ନନା ଦେଖି ଟିକେ।
ଭିତରକୁ ଯାଆନ୍ତୁ ନା, ସେ ଗୋଟେ ଇଏ ଜଙ୍ଗଲ।
କିଲୋ, କହୁନ ନା ବା, ଇଏ କ'ଣ ମୁଁ ଚିହ୍ନି ପାରୁନାହାନ୍ତି? ଇଏ ପା ଗଲା ଇଲେକ୍ସନରେ ଆଳିରୁ ବିଜେପି ପ୍ରାର୍ଥୀ ହେଇଥିଲେ, କୃଷ୍ଣ ପଣ୍ଡା ସାରେ। ହଁ ସାରେ, ଭଲିକି ସଫାସଫି କରନ୍ତୁ। ଏଥର ସିନା ଜିତି ପାଇଲେନି, କିନ୍ତୁ କାମରେ ଲାଗିଥାନ୍ତୁ, ଦିନେ ନା ଦିନେ ଭଲ ଦିନ ଆସିବ। ହଉ, ସେ କଥା ଛାଡ଼େ। ନାରାୟଣ, କହିଲୁ ଅଳିଆ ମିଳିଲା ନା ନାହିଁ? କାହାକୁ କ'ଣ ମ, ଆମ ସାଂସଦକୁ? ମିଳିଲା ନା? ମିଳିଛି, ଦେଖୁନାହାନ୍ତି। କିଲୋ, ସେତିକି ବେଳୁ ଝାଡ଼ୁ ମରାମରି କରିକି ଶେଷରେ ଏତିକି ଅଳିଆ ବାହାରିଲା। ନାଇଁ ନାଇଁ ନାଇଁ, ଆମକୁ ନାଗୁଛି ସାର୍ ଜିତିବା ପରେ ବୋଧେ କେନ୍ଦ୍ରାପଡ଼ାରୁ ସବୁ ଅଳିଆ ସଫା କରିଦେଇଛନ୍ତି, ଆଉ ଠିକ୍ ଦିଲ୍ଲୀରେ ସଫା କଲା ଭଳିଆ। ହଉ ରେ ଭାଇ, ବହୁତ ଅଳିଆ ସଫା ହେଇଗଲା, ଆଉ ଦେଖି ହବନି ୟାକୁ, ଚାଲନ୍ତୁ ପଳେଇବା। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ରଙ୍ଗ ମାଉସୀକୁ ବାଟରେ ଦେଖିକି ଚମ୍ପି କହିଲା, ବୁଝିଲ ମାଉସୀ, ମୁଁ ଏଇନେ ତମ ଘରକୁ ଦହି ଆଣିବାକୁ ଯାଇଥିଲି, ହେଲେ ତମ ବୋଉ କହିଲା କି ଆମ ଘରେ ଦହି ନାହିଁ, ଗଲା କାଲି ସବୁ କାଞ୍ଜି କରିଦେଇଛୁ। ଏକ ତ ଶୁଣିକି ରଙ୍ଗ ମାଉସୀ ରାଗିକି କହିଲା, କ'ଣ ହେଲା? ମୋ ବୋଉ ଏଇଆ କହିଲା? ଚାଲ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ। ଘରେ ପହଞ୍ଚିଲା ପରେ ଚମ୍ପିକୁ ଧରିକି ରଙ୍ଗ ମାଉସୀ କହିଲା, ବୁଝିଲି ଚମ୍ପି, ଆମ ଘରେ ଦହି ନାହିଁ, କାଲି କାଞ୍ଜି କରିଦେଇଛୁ। ଏକ ତ ଶୁଣିକି ଚମ୍ପି ଆଶ୍ଚର୍ଯ୍ୟ ହେଇ କହିଲା, ଆଲୋ, ଏଇ କଥା ତମ ବୋଉ କହୁଥିଲା, ତମେ ପୁଣି ମୋତେ ଘରକୁ ଡାକିକି ପୁଣି ସେଇ କଥା କାହିଁକି କହୁଛ ବା? ରଙ୍ଗ ମାଉସୀ କହିଲା, ଏଇଥିପାଇଁ କହୁଛି, ମୁଁ ତତେ ଜଣେଇ ଦେବାକୁ ଚାହୁଁଛି କି ଆଜି ବି ମୁଁ ଏ ଘରର ମାଲିକିଆଣୀ। ମୁଁ ଥାଉ ଥାଉ ଇଏ ଘର ବିଷୟରେ କହିବାକୁ ମୋ ବୋଉ କିଏ? ନା ନା, ମୋ ବୋଉ କିଏ? ଅନାଉନି, ଏମିତି ବ୍ରେକ୍ ନେଇଯାଅ। ଦେଖ ଭାଇ, ଗୋଟେ କଥା ମନେ ରଖିଥିବେ, ସୁଯୋଗକୁ କେବେ ବି ହାତ ଛଡ଼ା କରିବେନି। କାହିଁକି ନା ସୁଯୋଗ ସବୁବେଳେ କହିକି ଆସେନି, ବେଳେବେଳେ ଆସେ ଆଉ ହଠାତ୍ ଆସେ। ତେଣୁ ସୁଯୋଗ ମିଳିଲା ମାନେ ହାତେଇ ନେବ। ହଇରେ ନାରାୟଣ, କାହାକୁ କ'ଣ ସୁଯୋଗ ମିଳିଲା କି? ଦେଖୁନାହାନ୍ତି ଆଜ୍ଞା। ଇଲୋ ହେ, ଏଠି ତ କ'ଣ ପୋଲିସ କାହାକୁ ଭିଡ଼ି ଭିଡ଼ିକି ନେଉଛନ୍ତି, ଆଉ ତମେ କହୁଛ କ'ଣ ସୁଯୋଗ ମିଳିବ ବା? ଆ ନା ମୋ ଭାଇ, ଆପଣ ଖାଲି ଇଏ ସିନ୍ର ଆର ସାଇଡ଼କୁ ଟିକେ ଦେଖନ୍ତୁ, ଟିକେ ଏପଟ ସାଇଡ଼କୁ। ଆଲୋ, ଏପଟ ସାଇଡ଼୍ ମାନେ କାହାକୁ? ୟାଙ୍କୁ ୟାଙ୍କୁ। ଆଲୋ କ'ଣ ମ, ଏଠି ତ କିଛି ଜଣା ପଡ଼ୁନି। ଆ ନା ମ, ଏଇ ତ ସେ ଭାଇ ଯାହା ଭାବୁଥିଲେ ଆପଣ ବି ସେଇଆ ଭାବିଲେ। ସେ ଯେମିତି ଭାବି ଦେଇଥିଲେ ଇଏ ଭିଡ଼ ଭିଡ଼ ଉଠିଲା ଭିତରେ ଯାହା କଲେ କେହି ଜାଣିପାରିବେନି, ଆପଣ ବି ସେଇଆ କହୁଛନ୍ତି। ଏଠି କ'ଣ ହେଉଛି ବୁଝିପାରୁନାହାନ୍ତି ଭାଇ? ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ପୋଲିସ ମ୍ୟାଡ଼ାମ କିନ୍ତୁ ଠିକ୍ ବୁଝିଗଲେ ଆଉ ଭିଡ଼ିକି ଦି ତଣ୍ଟିଆ ଦେଲେ। ହେ ଭାଇ, ଆଲୋ କାହିଁକି ଏମିତି ହେଲା? ମଲା ଭାଇ ପା ଆମର ସୁଯୋଗର ଫାଇଦା ଉଠାଉଥିଲେ। ବନ୍ଧୁ, ଟିକେ ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଭିଡ଼ା ଉଟରା ଭିତରେ ଭାଇ ଆମର ପୋଲିସ ମ୍ୟାଡ଼ାମକୁ କେମିତି ଆଉ କୋଉଠି ଧରିଛନ୍ତି। ଏଇ ଆଲୋ ସତେ ତ।
ଇଏ ପୋଲିସ ମ୍ୟାଡ଼ାମକୁ ଅଣ୍ଟାକୁ କାହିଁକି ଧରିଛନ୍ତି? ଫେଣେ କହିଲେ କିଲୋ, ସେ ପା ମରଦ ପୁଅ, ତେଣୁ ପ୍ରକୃତି ଟିକେ ଅଛି। ଭାବିଲା ଭିଡ଼ ଭିତରେ ଟଣା ଉଟରା ଭିତରେ ଚାନ୍ସ ମାରିଦବ, ଆଉ ଲେଡି ପୋଲିସ ଦେଖିକି ଟିକେ କୁଣ୍ଢେଇ ପକେଇବେ, ଏଇ ସମୟରେ ତ କେହି ଜାଣିପାରିବେନି। ଆଉ ହେଲେ ଧରା ପଡ଼ିଗଲେ। କ'ଣ କଲୁ ରେ ନାରଣ? ହେ ଜଗନ୍ନାଥ! ଆଲୋ, ତମ ଦିହ ପା ଭଲ ନାହିଁ କି? ନା ନା, ତମ ସାହସକୁ ମାନିବାକୁ ପଡ଼ିବ ହୋ। କି ଏକରେ ଦିନ ଦି ପରେ ଫେଣେ ଦୁଇରେ ଏତେ ପୋଲିସ ଭିତରେ ତମେ ଲେଡି ପୋଲିସଙ୍କ ଦେହରେ ହାତ ମାରି ଦଉଛ। ଗଲା କିଏ ସେ ଦେଖିଲେ ଏଇଟା ଗୋଟେ ବିରଳ ସୁଯୋଗ, ଏମିତିଆ ସୁଯୋଗ ଆଉ କାଳେ କେବେ ମିଳିବ କି ନ ମିଳିବ, ତେଣୁ ସୁଯୋଗକୁ ହାତ ଛଡ଼ା ହେବାକୁ ଦେଲେନି, ଆଉ ଦେଲେ ସୁଯୋଗ ହାତେଇ ନେଲେ। ଆଉ ଆଲୋ, ଇଏ କି ପ୍ରକାରର କଥା କହିଲେ ବନ୍ଧୁ? ଏ ଦୃଶ୍ୟ କୋଉଠିକାର ସେଟା ତ ଆମେ ଜାଣିନୁ, କିନ୍ତୁ ଏତିକି ଆମେ ଜାଣିଛୁ ଏଠି ଗୋଟେ ଗଣ୍ଡଗୋଳ ଯୋଗୁଁ ପୋଲିସ ଏମାନଙ୍କୁ ଧରିକି ନେଉଛି। ରାଣାରେ ଭାଇ, ଆମେ ତ ଭାବୁଛୁ ଯିଏ ପୋଲିସ ଆଗରେ ପୋଲିସ ଦିହରେ ହାତ ମାରି ଦଉଛି, କିଲୋ ସେ ମେଳା ଯାତ୍ରା କି ଭିଡ଼ ଜାଗାକୁ ଗଲେ କ'ଣ ନ କରୁଥିବ ଲୋ ମା? ନାଇଁ ନାଇଁ, ସତରେ ଯାହା କୁହ, ମ୍ୟାନ୍ ଆର୍ ଅଲୱେଜ୍ ମ୍ୟାନ୍। ଭାଇ, ଇଆଡ଼େ ସିଆଡ଼େ ମନ ନ ପୁରେଇକି ଚାଲନ୍ତୁ ଟିକେ ଖୁସି ହବା। କିଲୋ କହୁ ଖୁସିରେ ଏମିତି କ'ଣ ଖୁସି ହେଲା ଭଳିଆ ଜିନିଷ ଅଛି କି? ଏଇ ତ ଆଉ ଆପଣ ଭୁଲ କରୁଛନ୍ତି ବନ୍ଧୁ। ଖୁସି ହବା ବା ଖୁସିରେ ରହିବା ପାଇଁ ନିହାତି କ'ଣ କିଛି କାରଣ ଥିବା ଦରକାର। ଟିକେ ଦେଖିଲେ ଏ ଦୃଶ୍ୟକୁ। ଆଲୋ, ଇଏ ଏମିତି ଡେଇଁ ଡେଇଁ କାହିଁକି ଯାଉଛନ୍ତି? ଭାଇ, ଗୋଟା ଖୁସି। ଆଉ ଆପଣ କହିବେ କି କଥା କିଲୋ, ଖୁସି ହବ ବୋଲି କ'ଣ ଏମିତି ଡେଇଁବ? ଆଲୋ, ନିଜ ବୟସକୁ ତ ଦେଖ, ତମେ କ'ଣ ଛୁଆ ହେଇଯାଉଛ କି? ପଡ଼ି ପୁଡ଼ା ଯିବ ଯଦି ଲୋକ କ'ଣ କହିବେ? ମାଉସୀ ଡେଉଁଥିଲା ଗଳି ପଇଲା, ନାଜ ଲାଗିବନି? ନାଇଁ ନାଇଁ ବନ୍ଧୁ, ଏଇ କଥା ଚିନ୍ତା କଲେ ତ ସେ ଅଟକି ଯିବେ। ମନ ଭିତରେ ଥିବା ତାଙ୍କର ଚପଳତା, ଛୋଟ ପିଲାଟି ପରି ଡେଇଁ ଡେଇଁ ଖୁସି ହେଇ ହେଇ ଆଗକୁ ବଢ଼ୁଥିବା ପାଦ ତାଙ୍କର ପୁଣି ସ୍ଥିର ବା ମନ୍ଥର ହେଇଯିବ। ତେଣୁ ଯଦି ପାଦରେ ବଳ ଅଛି ଆଉ ମନରେ ଯଦି ଫୁର୍ତ୍ତି ଅଛି, ତାହେଲେ କାଳେ ପଡ଼ିଯିବି, କାଳେ ଲୋକେ କ'ଣ କହିବେ, ସେସବୁ ଆଶଙ୍କାକୁ କାହିଁକି ପାଖରେ ପୂରେଇବା ଯେ ଯାହା ମଣିଷକୁ ଦୁର୍ବଳ କରିଦିଏ। ତା ଛଡ଼ା ଭାଇ, ସେ ତ କିଛି ଭୁଲ କରୁନାହାନ୍ତି, କେବଳ ନିଜ ଅନ୍ଦାଜରେ ନିଜ ଜୀବନକୁ ଉପଭୋଗ କରୁଛନ୍ତି, ଏଇଆ ତ। ଆଉ ଯେମିତି ସେଇମାନଙ୍କୁ ଫ୍ୟୁଜ୍ କରୁଛନ୍ତି ଯେଉଁ ଯୁବପିଢ଼ି ଟିକିଏ ଟିକିଏ କଥାରେ ଆଜ୍ଞା ଡିପ୍ରେସ୍ ହେଇ ପଡ଼ୁଛନ୍ତି, ଜୀବନ ହାରି ଦେଉଛନ୍ତି। ଥରେ ଭଲିକି ଏ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ବେଶଭୂଷାରୁ ଇଏ କୌଣସି ବହୁତ ଥିଲା ଭଳିଆ ମଣିଷ ବି ଲାଗୁନାହାନ୍ତି। ହାତରେ ବେଗ୍ ଖଣ୍ଡେ ଧରିଛନ୍ତି, ଶାଢ଼ୀକୁ ଅଣ୍ଟାରେ ଖୋସିଛନ୍ତି, ଯେମିତି ଜଣେ ସାଧାରଣ ସ୍ତ୍ରୀ ଲୋକ ବା ୟା ତା ଘରେ କାମ କରିକି ପେଟ ପୋଷୁଥିବା ନାନୀ ବା ତଥାକଥିତ ଭାଷାରେ ଆମେ ଯାହାକୁ କହନ୍ତି କାମବାଲି ଦିଦି।
ମନ ମଧୁମତୀ ନଦୀ ତୀରେ ଏକା
ବୟସ ବି ୟାଙ୍କର 40-45ରୁ କମ୍ ହେବନି, କିନ୍ତୁ ମନ ତାଙ୍କର ଠିକ୍ ଦିଲ ତ ବଚ୍ଚା ହେ ଜି ଭଳିଆ। ବନ୍ଧୁ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଛୋଟ ପିଲା ଲୁଚି ରହିଥାଏ। ଜୀବନ ଜଞ୍ଜାଳ ଚାପରେ ସେ ପିଲାଳିଆମିକୁ ଆମେ ପଦାକୁ ବାହାରିବାକୁ ହିଁ ଦେଉନା। କିନ୍ତୁ ଇଏ ଭଉଣୀ ସେମିତି କରିନାହାନ୍ତି। ସେ ଜାଣିଛନ୍ତି ଯେଉଁ କାମ ମୋତେ କରିବାର ଅଛି ତା ତ ମୁଁ କରିବି, ଯେତିକି ମିଳିବ ସେତିକିରେ ତ ପେଟ ପୋଷିବି, କିନ୍ତୁ ସେ କଥା ଭାବିକି ନିଜକୁ ମିଳୁଥିବା କିଛି ସମୟକୁ କାହିଁକି ବ୍ୟର୍ଥ ଭାବନାରେ ସାରିବି, ବରଂ ଏଇ ସମୟକୁ ଏନ୍ଜୟ କରିଯାଏ। ଦେଖନ୍ତୁ ତ ଆଜ୍ଞା ଏ ଦୃଶ୍ୟକୁ, 10-12 ବର୍ଷର ଛୋଟ ଝିଅଟି ସ୍କୁଲରୁ ଫେରିଲା ବେଳେ କି ମେଳା ବୁଲିଗଲା ବେଳେ ଯେମିତି ଖୁସିରେ ଡେଇଁ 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 ଘରକୁ ଯାଏ, ଇଏ ବି ସେମିତି ଚାଲିଛନ୍ତି। ମଝିରେ ମଝିରେ ଟିକେ ଝୁଣ୍ଟି ପଡ଼ୁଛନ୍ତି, କିନ୍ତୁ ଅଟକୁନାହାନ୍ତି। ବନ୍ଧୁ, ୟାଙ୍କ ପରିଚୟ କ'ଣ କେହି ଜାଣନ୍ତିନି, ମାତ୍ର ତାଙ୍କର ଏ ଖୁସିରେ ରହିବାର ଅନ୍ଦାଜ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ତେଣୁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିକି ଜଣାନ୍ତୁ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news,